ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ପାଇଁ ଏଇ ମ୍ୟୁଜିକ୍ ଭିଡ଼ିଓଟି ହେଇପାରିଛି ଆଣ୍ଡ ହୋପଫୁଲି ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଏଥିରେ ମାନେ ଏଇ ଗୀତରେ ପ୍ରଡ୍ୟୁସର ଅଛନ୍ତି ଅଶୋକ ସାର୍ ଆଣ୍ଡ ଡିରେକ୍ସନ୍ ଦେଇଛନ୍ତି ଆଲୋକ ସାର୍। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏଇ ଗୀତରେ ମୋର ତ କୋ ଆର୍ଟିଷ୍ଟ କିଏ ଅଛନ୍ତି ଆପଣମାନେ ନିଶ୍ଚୟ ଜାଣିଥିବେ, ମିଷ୍ଟର ରାଉତ, ଯାହାଙ୍କ ଆପଣମାନେ ବହୁତ ସାରା ଭଲ ପାଇବା ଅଲରେଡ଼ି ଦେଇସାରିଛନ୍ତି ଆଉ ଏବେ ମଧ୍ୟ ଦେଉଛନ୍ତି। ଆଣ୍ଡ ସେମ୍ ଥିଙ୍ଗ, ମୋତେ ବି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇ ଦେଇଛି। ଆଣ୍ଡ ଆପଣମାନେ ତ ମୋ ସିରିଏଲ୍ ତରଙ୍ଗ ସିନେ ପ୍ରଡକ୍ସନରେ ଦେଖିପାରିବେ ସବୁବେଳେ ରାତି 9:30ରେ ମୁଁ ଆଭେଲେବଲ୍, 9:30ରୁ 10ଟା। ଆଣ୍ଡ ଆଶା ସିରିଏଲ୍ ଯେଉଁମାନେ ଦେଖୁଥିବେ, ମାନେ ସମସ୍ତେ ତ ପ୍ରାୟ ସିରିଏଲ୍ ଦେଖୁନାହାନ୍ତି, ବଟ୍ ଯେଉଁମାନେ ବି ଦେଖୁଥିବେ ସେମାନେ ଜାଣିପାରୁଥିବେ। ସେଥିପାଇଁ ମୁଁ ଟିକେ ଡିଲେ ହେଇଗଲି, ସମସ୍ତଙ୍କୁ ସରି କହିବାକୁ ଚାହିଁବି। ଆଣ୍ଡ ଆପଣମାନେ ଏଇ ଗୀତରେ ଢେର ସାରା ମନୋରଞ୍ଜନ ଆଣ୍ଡ ଫୁଲ୍ ଏନ୍ଜୟ କରିବେ ଗୀତଟିକୁ ବହୁତ।
ବହୁତ ଖୁସି ଅଛି, ପୁଣି ଗୋଟେ ନୂଆ ସରପ୍ରାଇଜ ସମସ୍ତଙ୍କ ପାଇଁ ନେଇ ଆସିଛି, ସାରା ଓଡ଼ିଶାବାସୀଙ୍କ ପାଇଁ। ବହୁତ ଗୋଟେ ନୂଆ ପ୍ରୟାସ, ଅର୍ଣ୍ଣବ ମ୍ୟୁଜିକ୍ ପ୍ରଡକ୍ସନ୍ ନୂଆ ଲଞ୍ଚ ହେଲା ଆଉ ପ୍ରଥମ ଭିଡ଼ିଓରେ ମୋତେ ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ସାର୍ଙ୍କୁ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି ଆଉ ଭିଜୁଆଲଟି ବି ସେଇ ଗୀତ ମାଧ୍ୟମରେ ହେଇଛି, ତ ଗୀତଠୁ ଅଧିକ ସୁନ୍ଦର ହେଇଛି ଭିଡ଼ିଓଟି। ଆପଣମାନେ ନିହାତି ଭାବେ ଥରେ ଦେଖିଲେ ଏନ୍ଜୟ କରିପାରିବେ।
ଓକେ, ଯୋଉ ଅମାନିଆ ବାଘ ବୋଲି କହୁଥିଲେ, ଏବେ ଲଭ୍ ଷ୍ଟୋରି ରୋମାଣ୍ଟିକ ସିନ୍ କରୁଛନ୍ତି, କଣ କହିବେ ସେ ବାବଦରେ?
ବର୍ତ୍ତମାନ କଣ୍ଟିନ୍ୟୁଅସଲି ତ ରୋମାଣ୍ଟିକ୍ ହିଁ ଆସି ଚାଲିଛି, ତ ଅମାନ୍ୟ ବାଘ ଏବେ ନାହିଁ ଆଉ ଏବେ ଗୁଡ୍ ବୟ ହେଇଯାଇଛି, ଭଲ ପିଲା ହେଇକି ବାସ୍ ଗୋଟେ ନୂଆ ପ୍ରୟାସ, ନୂଆ ଲାଇଫ୍ ଷ୍ଟାର୍ଟ କରୁଛୁ।
ଆଜି ଯେଉଁ ଗୀତଟି ହେଉଛି ପଡ଼ିଗଲି ରେ ତୋ ପ୍ରେମରେ, ଏଇଟା ହେଉଛି ଅର୍ଣ୍ଣବ ପ୍ରଡକ୍ସନ୍ ଫାର୍ଷ୍ଟ ଭେଞ୍ଚର, ଯେଉଁଟାକି ଅଶୋକ ବାବୁ ଏଟାକୁ ହେଉଛି ପ୍ରଡ୍ୟୁସ୍ କରିଛନ୍ତି, ଦେନ୍ ଲେଖିଛନ୍ତି ହେଉଛି କ୍ୟାପ୍ଟେନ୍ ନିର୍ମଳ ନାୟକ, ଆଉ ଗୀତକୁ ସଜେଇଛନ୍ତି, ମ୍ୟୁଜିକ୍ରେ ସଜେଇଛନ୍ତି ବୈଦ୍ୟନାଥ ଦାସ, ଆଉ ଗୀତ ଗାଇଛନ୍ତି ସିଙ୍ଗର ହ୍ୟୁମାନ ସାଗର ଆଉ ଶୀତଲ ପତି। ଗୀତଟି ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଗୀତଟାକୁ ଗୋଟେ ଗ୍ୟାରେଜ ପିଲାର ଲଭ୍ ଷ୍ଟୋରିକୁ ଡେଭଲପ୍ କରିକି ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ଗୋଟେ ଯିବା ରାସ୍ତାରେ, ଗୋଟେ ଝିଅଟେ ଯିବା ରାସ୍ତାରେ ଗୋଟେ ଗ୍ୟାରେଜ ପିଲା ଦେଖୁଛି, ଦେଖିଲା ପରେ ତା ମନ ଭିତରେ କେମିତି ଗୋଟେ ଭଲ ପାଇବା ଗୋଟେ କ୍ରିଏଟ୍ ହେଉଛି, ସେ ଯାଇକି ତାକୁ କେମିତି କହୁଛି, ସେଇ ଜିନିଷ ମୁଁ ତାକୁ ଯାଇକି ଦେଖେଇଛି। ତ କେମିତି ପ୍ରପୋଜ କରୁଛି, କ'ଣ କରୁଛି କ'ଣ ନାହିଁ, ତାକୁ ପ୍ରପୋଜ କଲା ପରେ ଦେନ୍ ହେଉଛି ତାଙ୍କର ଲାଇଫ୍ କେମିତି ହେଲା କଟୁଛି, ସେସବୁ ଜିନିଷ ଏଠି ମୁଁ ଦର୍ଶାଇବା ପାଇଁ ଚେଷ୍ଟା କରିଛି।
ଦର୍ଶକ କେତେ ଭଲ ପାଇବେ ବୋଲି ଆଶାବାଦୀ ଅଛନ୍ତି?
ନିହାତି ଭାବରେ ଦର୍ଶକ ତ ଭଲ ପାଇବେ, ଯେହେତୁ ଆକାଶ ଯିଏ ହେଉଛି ଆଗକୁ ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ମିଟିଭି ସିରିଏଲ୍ କରୁଛନ୍ତି, ଏବେ ଯେଉଁ ସିରିଏଲ୍ କରୁଛନ୍ତି ତାଙ୍କୁ ବି ବହୁତ ଭଲ ପାଇବା ଅଛି। ତ ଆଶା କରୁଛି ଅଡ଼ିଏନ୍ସ ବହୁତ ଭଲ ପାଇବା ହିଁ ଦେବେ ଗୀତ।
Okay, thank you.